ଛାଲି ପିଆ ଦେଇ କରି ଖସରି ଦେଲ ରେ ବାଡ଼ି ଜୁଡ଼ି ଜୁଡ଼ି ବନି। ଆରେ ମୁହଁ ମଲେକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଆରେ ଦିନେ ପାରୁଛ ବାଘ ସୁତିଆ, ଦିନେ ପାରୁଛ କାବେନି।
ମାନେ ଗାଁ ଆଉ ସହର ଭିତରେ କିଛି ମାନେ ଫରକ ଲାଗୁନି। ମାନେ ଏତେ ଭଲ ଲାଗୁଛି କି ମାନେ ମୁଁ ଗାଁରେ ଅଛି ଆଉ ମୁଁ ରଜ ପାଳନ କରୁଛି। ବନସେ ଆସିଲା ରଜ, ବନସେ ଆସିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହେଇ ନୂଆ ସଜବାଜ, ବୋଲ ଲୋ ହେଇ ନୂଆ ସଜବାଜ।
ବାପା, ଆପଣଙ୍କ ଛୁଆ ବେଳ ରଜ, ବର୍ତ୍ତମାନ ରଜ, ଗାଁ ରଜ ଆଉ ସହରୀ ରଜ ଭିତରେ ଫରକଟା କ'ଣ ଦେଖୁଛନ୍ତି?
ମାନେ ଗାଁ ଆଉ ସହର ଭିତରେ କିଛି ମାନେ ଫରକ ଲାଗୁନି। ମାନେ ଏତେ ଭଲ ଲାଗୁଛି କି ମାନେ ମୁଁ ଗାଁରେ ଅଛି ଆଉ ମୁଁ ରଜ ପାଳନ କରୁଛି ଆଉ ବହୁତ ଭଲ ଲାଗୁଛି। ମାନେ ଭୁବନେଶ୍ୱର ଆଉ ମ୍ୟୁଜିୟମ୍ ଭିତରେ ରଜ ପାଳିବାଟା ଗୋଟେ ନିଆରା ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଦର୍ଶକମାନେ ବି ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଆମର ଡାନ୍ସରେ, ସେମାନେ ବି ମଉଳ ହେଇଯାଇକି ସେମାନେ ବି ଡାନ୍ସ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଆମକୁ ଏନକରେଜ କରୁଛନ୍ତି, ସେଥିଲାଗି ଆମେ ବହୁତ ଖୁସି।
ଆଇଛେ ରଜ ଘେନି ନୂଆ ସଜବାଜ। ଏହାର ଭିତରେ ଆମେ ଅଛୁ ରାଜଧାନୀରେ ଭୁବନେଶ୍ୱର ମ୍ୟୁଜିୟମ୍ ପରିସରରେ। ଯେଉଁଭଳି ଭାବରେ ରଜ ମାହୋଲ ଆପଣ ଦେଖୁଛନ୍ତି, ରଜ ଉତ୍ସବ ପାଳନ କରାଯାଉଛି। ବଲାଙ୍ଗୀରରୁ ଯେଉଁ ପାରମ୍ପରିକ ନୃତ୍ୟ ଧୁଡ଼ୁକି ଧରିକି ଆସିଛନ୍ତି ଯେଉଁ କଳାକାରମାନେ, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଟିକେ ପରିଚୟ ଦେବେ, କ'ଣ ପ୍ରତିକ୍ରିୟା ରଖିବେ, କିଭଳି ଭାବରେ ରଜ ସେଲିବ୍ରେସନ୍ କରୁଛନ୍ତି?
ତ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଆଉ ନମସ୍କାର। ଆମେ ବଲାଙ୍ଗୀରରୁ ଆସିଛୁ, ଘୁଡ଼କା ଟିମ୍। ଆମେ ଆସିଛୁ ଆମର କୋଶଲ ଫୋକ୍ ଏକାଡେମୀ ବଲାଙ୍ଗୀର। ତ ଏ ରଜ ମହୋତ୍ସବ ଆସିକିରି ଆମର ଯେଉଁ ମ୍ୟୁଜିୟମ୍ ଭିତରେ ହେଉଛି ପ୍ରୋଗ୍ରାମ, ରଜ ପ୍ରୋଗ୍ରାମ, ତ ଏଇଟା ଏଇ ଜାଗାକେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ। ଯେହେତୁ ଆମର ପୂର୍ବ ଓଡ଼ିଶାର ରଜ ପର୍ବଟା ହେଉଛି ମୁଖ୍ୟ ପର୍ବ, ସେଥିଲାଗି ଆମକୁ ବି ବହୁତ ବଢ଼ିଆ ଲାଗୁଛେ। ଆମେ ଏଠିକି ଆସିକିରି ପାନ ବି ଖାଇଲୁ। ଆରେ ମୁହଁ ମଲେକେଇ ଚାଲସ କେତେ ଆଡ଼େ ଚାହାନି ମାରି, ଆରେ ଦିନେ ପାରୁଛ ବାଘ ସୁତିଆ, ଦିନେ ପାରୁଛ କାବେନି। ଆରେ ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ ଘୁରି ଘୁରି, ଖୁସାକେ ଦେଲ ହୋ ପାସିରି, ଏ ଭୁଲି ନାଇଁ ହୁଏ ରେ ହେ ତୁମର ବାସୁତିଆ ଚକା ବେନିକେ, ଏ ଭୁଲି ନାଇଁ ହୁଏ ରେ। ମୁହଁ ମଲେକେ ଚାଲସ କେତେ ଆଡ଼ ଚାହାନି ମାରି, ମୁହଁ ମଲେକେ ଚାଲସ କେତେ ଆଡ଼ ଚାହାନି ମାରି, ଦିନେ ପାରୁଛ ବାଙ୍କ ସୁତିଆ, ଦିନେ ପାରୁଛ କାବେନି। ହଳଦୀ ମାଖ ଘୁରି ଘୁରି, ହଳଦୀ ମାଖ, ହଳଦୀ ମାଖ ଘୁରି ଘୁରି, ଖୁସାକେ ଦେଲ ପାସିରି। ତ ସମସ୍ତଙ୍କୁ ରଜ ଉପଲକ୍ଷେ ନମସ୍କାର, ଧନ୍ୟବାଦ। ଜୟ ହିନ୍ଦ, ଜୟ କଲା, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ହଁ, ଆପଣମାନେ ଆସିଛନ୍ତି ଏତେ ବାଟରୁ ଭୁବନେଶ୍ୱରରେ, ଆପଣ କେତେ ଖୁସି ଅଛନ୍ତି ଏ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି? କେତେ ଖୁସି ଲାଗୁଛି ଆପଣମାନେ?
ବହୁତ ଖୁସି ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି।
ହଁ।
ହଁ, ଆପଣମାନେ କେତେ କ'ଣ ପ୍ରତିକ୍ରିୟା ରଖିବେ, କେତେ ଖୁସି ଲାଗୁଛି?
ଆମକୁ ଏଠାନକେ ଆସିକି ବହୁତ ଖୁସି ଲାଗୁଛି।
ହଁ ଭାଇ, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୋତେ 18 ବର୍ଷ ହେଲାନ ଏଇ କାର୍ଯ୍ୟକ୍ରମ କରୁଛି। ଏଇଟା ଏ କାର୍ଯ୍ୟକ୍ରମରେ ପୁରା ବଜାଉଛି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ବଲାଙ୍ଗୀରରୁ ଆସିଥିବା ଘୁଡ଼କା ଟିମ୍ର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଏଠି ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ଶୋ ଦେଖାଉଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଗୀତ ସଙ୍ଗୀତ ତାଳେ ତାଳେ ମଧ୍ୟ ଦର୍ଶକଙ୍କୁ ଝୁମେଇବାକୁ ଚେଷ୍ଟା କରିଛନ୍ତି, ନିଜେ ମଧ୍ୟ ଝୁମିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।